ଏ ଏଠି ରାସ୍ତା ଉପରେ କି ପାଲା ଚାଲିଛି କିଓ? ଲୋକେ ଅଟକିକି ଅଛନ୍ତି, ବାଡ଼ବନ୍ଦୀ ହେଇଛି। ଏଇ ନନାମାନେ ବାଡ଼ ହଟେଇ ଦେଲେଣି, ତାପରେ ଲୋକେ ମାଡ଼ି ଚାଲିଲେଣି। ଆ ଦେଖ ହେ, ଇଏ ନନାକୁ ଦେଖ। ନନା ନେତୃତ୍ୱ ନେଇ ଗାଡ଼ି ପାସ୍ କରାଇବାରେ ନାଗି ପଡ଼ିଛନ୍ତି। ବାহ, ବଢ଼ିଆ। ଇଏ ହେଲେ କଂଗ୍ରେସ ନେତା ମନ୍ମଥ ରାଉତରାୟ, ମାନେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସୁପୁତ୍ର। ହଁ, ଆଗାମୀ ନିର୍ବାଚନରେ ସେ ଜଟଣୀ ବିଧାନସଭା ଆସନରୁ ପ୍ରାର୍ଥୀ ହେବେ ବୋଲି ସୁରନା ଗୋଟେ ଘୋଷଣା କରିଦେଇଛନ୍ତି। ହଁ ମଣି, କ'ଣ ବୁଝୁଚଟି? ଇଏ ହେଉଛି ବହୁ ଚର୍ଚ୍ଚିତ ଜଟଣୀ ରେଳବାଇ ଫ୍ଲାଏଓଭର ବ୍ରିଜ କଥା ପରା। ହଁ, ବହୁ ବର୍ଷ ପରେ ଏ ବ୍ରିଜ ସମ୍ପୂର୍ଣ୍ଣ ହେଲା। ହଁ, ଜଟଣୀବାସୀଙ୍କ ସ୍ୱପ୍ନ ସତ ହେଲା। ମଣି, ବଲାଙ୍ଗୀର ଠାରୁ କୋଣାର୍କ ଓ ପୁରୀକୁ ଖୋର୍ଦ୍ଧା ଦେଇ ଯିବା ପାଇଁ ରାଜ୍ୟ ରାଜପଥକୁ ସଂଯୋଗ କରୁଛି ଏଇ ଫ୍ଲାଏଓଭର। ହଁ, ତେମେ ଭାବୁଥବ ଏତେ କଥା ହେଲା, ଇଏ ପୋଲ ଉପରେ ବାଡ଼ବନ୍ଦୀ କିଏ କଲେ? ମାଲିକ, ଅଗଷ୍ଟ ମାସ 15 ତାରିଖ ଦିନ ଏ ପୋଲ ଉଦ୍ଘାଟନ ହେବାର ଅଛି। ହଁ, ହେଲେ ଜବର ବର୍ଷାରେ ତଳେ ଭରା ପାଣି। ହେଇ ଦେଖୁନ, ଇଏ ଏଇ ବର୍ଷର ଦୃଶ୍ୟ। ହଁ, ଗଲା ବର୍ଷ ଏଠି ମୋ ବସ ବୁଡ଼ି ଯାଇଥିଲା। ସେ ଦୃଶ୍ୟ ବି ଟିକେ ଦେଖ, ମନେ ପଡ଼ିଯିବ। କ'ଣ ମଣି, ମନେ ପଡ଼ିଲାଟି? ଏଠି କି ଅବସ୍ଥା ହେଇଥିଲା ଦେଖୁଛଟି? ଏ ବର୍ଷ ପୋଲ ହେଇଗଲାଣି, କିନ୍ତୁ ଉଦ୍ଘାଟନ ହେଇନି। ଅବସ୍ଥା ଏଇ ରକମର। ସେଇ ଲାଗି କିଛି ଦିନ ତଳେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏଠି ନଡ଼ିଆ ଭାଙ୍ଗି ଆଗୁତୁରା ଉଦ୍ଘାଟନ କରିଦେଇଥିଲେ। ହଁ, କହିଥିଲେ ବର୍ଷା ଯଦି ଜୋର ହେଲା ଲୋକେ ଫ୍ଲାଏଓଭର ଉପରେ ଯିବେ। ହଁ ପରା, ହେଇ ଟିକେ ଶୁଣିଦେବା ମାଲ ରେଡି, ମାନେ ସୁରନ୍ନାଙ୍କ ବାଣୀ।
ନଡ଼ିଆ ବାଡ଼େଇଲୁ ମାନେ ଲୋକ ଯିବା ଆସିବା କରିବେ। ଯଦି ଏଇନା ପାଣି ହେଇଯିବ ତଳେ, ଦରକାର ନିଆ ଉପରେ ଯିବେ। କିନ୍ତୁ ଯଦି ପାଣି ନ ହେଇଛି, ଏଇନା ଚାଲିଥିବେ, 10-12 ଦିନ ପରେ ଯାହା ନେଉଛନ୍ତି ନିଅନ୍ତୁ। ଯେତେ ଟ୍ରକ୍, ଯେତେ ବସ୍, ଯେତେ କାର୍, ଯେତେ ମୋଟରସାଇକେଲ, ଯିଏ ଚାଲିକି ଯିବ, welcome.
ମାଲିକ, ୟା ପରେ ସୁରନ୍ନା ଯାହା କହୁଥିଲେ ସେଇଆ ହେଲା। ହଁ, ଜବର ବର୍ଷା ଯୋଗୁଁ ଜଟଣୀ ସୀତାରାମ ଛକ ଦେଇ କୁଦିଆରି ଯାଇଥିବା ଖୋର୍ଦ୍ଧା ପିପିଲି ମୁଖ୍ୟ ରାସ୍ତା ରେଳବାଇ ଅଣ୍ଡରଗ୍ରାଉଣ୍ଡରେ ଭରା ପାଣି ହେଇଗଲା। ହଁ, ତେଣୁ ଲୋକେ ବ୍ରିଜ ଉପରେ ଯିବା ଆସିବା ଅନୁକୂଳ କରିଦେଲେ। ହଉ, ହେଲେ ବିରୋଧୀଙ୍କ ମତରେ ଇଏ ଉଦ୍ଘାଟନ ହେଇନି, ତା ଉପରେ ଯିବା ମାନେ ଗୋଟେ ବିପଦପୂର୍ଣ୍ଣ। ହଉ, ଟିକେ ଶୁଣିଦେବା ଜଟଣୀ ପୌର ପରିଷଦ ଅଧ୍ୟକ୍ଷ ଅନନ୍ତ ବେହେରାଙ୍କ ବାଣୀ।
ଦୁଃଖର କଥା, ମାନ୍ୟବର ବିଧାୟକ ଆଜି ଯେଉଁଭଳି ପ୍ରକାର କଲେ, ନଡ଼ିଆ ବାଡ଼େଇ କହିଲେ ଯଦି ଅଣ୍ଡରଗ୍ରାଉଣ୍ଡରେ ପାଣି ହେଲା ତାହେଲେ ସେ ଉପରେ ଯିବ। ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହେଁ ଜଟଣୀର ଜନସାଧାରଣଙ୍କୁ, ସେ ଉପରେ ବ୍ରିଜ୍ ଉପରେ ଯିବା ବିପଦପୂର୍ଣ୍ଣ। ଯଦି କିଏ କାହା କଥାରେ ଯାଏ, ସେଥିପାଇଁ ପୌର ପରିଷଦ ଦାୟୀ ରହିବ ନାହିଁ, କାରଣ ସେ ବ୍ରିଜ୍ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇନାହିଁ।
ମଣି, ୟାକୁ ନେଇ ଜଟଣୀରେ ରାଜନୀତି ଘନେଇଛି। ହଁ, ଥୋକେ ଆସିକି ବ୍ରିଜ ଉପରେ ବାଡ଼ବନ୍ଦୀ କରିଦେଉଛନ୍ତି, ଆଉ ଥୋକେ ଖୋଲିକି ସେଠି ଯିବା ଆସିବା କରୁଛନ୍ତି। ଦେଖୁନ। ହଉ ମଣି, ଏବେ ଦେଖିବା ଫ୍ଲାଏଓଭରର ନଗଦ କାହାଣୀ। ହଁ, ଆମ ସୁରନାଙ୍କ ଫଟୋ ନାଗିଗଲି। 80ତମ ଜନ୍ମ ଉତ୍ସବର ବିଜ୍ଞାପନ ଏଠି ହେଇଯାଇଛି। ବାহ ମାଲିକ, ଫ୍ଲାଏଓଭର ଶ୍ରେୟ ନେବାକୁ ସମସ୍ତେ ତରତର, ସେଇ ଲାଗି ରାଜନୀତି ବି ଜବର। ହଁ।
ଯଦି କାମ ସରିନି, ଆଜି କ'ଣ କଲେ?
ନା, କାମ ସରିଯାଇଛି। ନଡ଼ିଆ ବାଡ଼େଇଲୁ ମାନେ ଲୋକ ଯିବା ଆସିବା କରିବେ।
ବ୍ରିଜ୍ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇନାହିଁ, ଆଉ ଗୋଟେ ଢଳେଇ ଅଛି ବାକି।
କାମ ଖତମ।
ଏ ପ୍ରକାର ଯେଉଁ ଦୀପ ଜାଳି ନଡ଼ିଆ ବାଡ଼େଇବା ଖାଲି ଶ୍ରେୟ ନେବା ପାଇଁ ଇଏ ଗୋଟେ ବାହାନା ଏବଂ ପ୍ରତିଯୋଗିତା।